ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ଗୀତାଙ୍କର ଦେହାନ୍ତ ବାବଦରେ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଭୁବନେଶ୍ୱର ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ଗୀତାଙ୍କର ମସ୍ତିଷ୍କ ଘାତ ହୋଇଥିବା ଜଣାପଡ଼ିଥିଲା। ପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। 1971 ମସିହାରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଥିଲେ ଗୀତା ପଟ୍ଟନାୟକ। ଅସଂଖ୍ୟ ଓଡ଼ିଆ ଭଜନ, ଆଧୁନିକ ଗୀତ ଗାଇ ସେ ଶ୍ରୋତାଙ୍କ ହୃଦୟରେ ରହିଛନ୍ତି। ଆକାଶବାଣୀରେ ତାଙ୍କର ପ୍ରଥମ ଗୀତ ଥିଲା ଜଗବନ୍ଧୁ ପରି ଜଣେ ସାମନ୍ତ। ତାପରେ ଅକ୍ଷୟ ମହାନ୍ତିଙ୍କ ପ୍ରଥମ ଗୀତ ଗାଇଥିଲେ ଭଜେନ ବଜାଏ ବେଣୁ। ତାପରେ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ସେ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି। ସେ ମାତ୍ର 15 ବର୍ଷ ବୟସରେ ଅଦିନ ମେଘ ଚଳଚ୍ଚିତ୍ରରେ ପ୍ରଥମ ପ୍ରଚ୍ଛଦପଟ ଗାୟିକା ଭାବରେ ଗୀତ ଗାଇଥିଲେ। ସେ ମଧ୍ୟ ଦିଲ୍ଲୀ ପିସିସି ଆକାଶବାଣୀରେ କଣ୍ଠଦାନ କରିଛନ୍ତି। ସେ କେବଳ ଓଡ଼ିଆ ଭାଷା ନୁହେଁ, ବରଂ ହିନ୍ଦୀ, ଗୁଜରାଟୀ, ରାଜସ୍ଥାନୀ, ମରାଠୀ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି। ଭଜନ, ଜଣାଣ, ପଲ୍ଲୀ ଗୀତ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ବିଭିନ୍ନ ଚଳଚ୍ଚିତ୍ରରେ କଣ୍ଠଦାନ କରି କେବଳ ଓଡ଼ିଶାରେ ନୁହେଁ, ଭାରତ ବାହାରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ସହଯୋଗୀ କିରଣ କାନୁନଗୋ ଯୋଡ଼ି ହେଉଛନ୍ତି। କିରଣ, ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ଆଉ ନାହାନ୍ତି, କ'ଣ ଅଧିକ ଆଲୋଚନା ବା କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଆଜି ଶିବରାତ୍ରି ଜାଗର ଭଳିଆ ଦିନରେ ଆଜି ବିଶିଷ୍ଟ କଣ୍ଠଶିଳ୍ପୀ କି ଓଡ଼ିଶା ହରେଇଲା ଏବଂ ଗୀତା ପଟ୍ଟନାୟକ ଭଳିଆ କଣ୍ଠଶିଳ୍ପୀ, ଯାହା ଆପଣ ପଢ଼ୁଥିଲେ ଆମ ଇଏ ନ୍ୟୁଜ୍ରେ ଯେ 15 ବର୍ଷରୁ ସେ ଗୀତ ଗାଇଛନ୍ତି ଆଉ କେଉଁ ଗୀତ ସେ ଗାଇ ନାହାନ୍ତି ବୋଲି କଥା ନାହିଁ। ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ପ୍ରଦୋଷ ସାର୍ ଅଛନ୍ତି। ସାର୍, ପ୍ରଥମେ ତ ସ୍ୱାଗତ କରିବି। ଆଉ ଆଜି ଗୋଟେ ଭାରି ଦୁଃଖର ଦିନ ଓଡ଼ିଶା ପାଇଁ। ସାର୍, କେତେବେଳେ ଘଟଣା ଘଟିଲା? ଆପଣ ତ ପୁରା ସବୁଦିନ ଆସନ୍ତି, ଦେଖିକି ଯାଆନ୍ତି। କେତେବେଳେ ଘଟଣା ଘଟିଲା ଆଉ କ'ଣ ପ୍ରକୃତରେ?
ହଁ, ସେ ଆଜି ସନ୍ଧ୍ୟା 6ଟା 18 ମିନିଟ୍ ମହାଶିବରାତ୍ରିରେ ଏଇ କଟକର ଗୋଟେ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏବଂ ଗୀତା ପଟ୍ଟନାୟକଙ୍କୁ 2-3 ଦିନ ତଳେ ଗୁରୁବାର ଦିନ ସେ ଯାଇଥିଲେ ଭୁବନେଶ୍ୱର ଗୋଟେ ସାହିତ୍ୟ ସଭାରେ ମଞ୍ଚକୁ ଚଢ଼ିଲା ବେଳେ ଅତିଥି ହେଇକି ଯାଇଥିଲେ ଏବଂ ଯେତେ ଯାଇକରି ଯାଉଛନ୍ତି ସଭା ଉପରକୁ ମଞ୍ଚକୁ, ସେତିକି ତାଙ୍କୁ ଗୁରୁତର ମସ୍ତିଷ୍କାଘାତ ହୋଇଥିଲା। ପ୍ରଚୁର ରକ୍ତସ୍ରାବ ତାଙ୍କର ହେଇଥିଲା ମସ୍ତିଷ୍କରେ ଏବଂ ସେଇଦିନଠୁ ସେ ପ୍ରାୟ ସଂଜ୍ଞାହୀନ ଅବସ୍ଥାରେ ରହିଥିଲେ, ଭେଣ୍ଟିଲେଟର ସହାୟତାରେ ଥିଲେ ଏବଂ ଅବସ୍ଥା ଖୁବ୍ ସଙ୍କଟାପନ୍ନ ଥିଲା। ଏବଂ ଆଜି ସନ୍ଧ୍ୟା 6ଟା 18 ମିନିଟ୍ ତାଙ୍କୁ ଗୋଟେ ହୃଦଘାତ ହେଲା ଏବଂ ସେ ହୃଦଘାତରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ।
ସାର୍, ଗୀତା ପଟ୍ଟନାୟକକୁ ଓଡ଼ିଶା ହରେଇଲା, ତାଙ୍କର ଗୀତ ପ୍ରତି ଓଡ଼ିଶାରେ କେମିତି ଅବଦାନ ଥିଲା ଆଉ କେଉଁ କେଉଁ ଗୀତ ଆପଣଙ୍କର ଟିକେ କହିବେ ଆମ ଦର୍ଶକ ଶୁଣିବେ, ଜାଣିବେ।
ନାଇଁ, ଗୀତା ପଟ୍ଟନାୟକଙ୍କର ତ ବହୁତ ସଙ୍ଗୀତ। ସେ ତ ଅକ୍ଷୟ ମହାନ୍ତି, ଗୀତା ପଟ୍ଟନାୟକ, ତୃପ୍ତି ଦାସ, ଇଏ ଗୋଟେ ସେତେବେଳେ ଓଡ଼ିଶାରେ ଗୋଟେ, ଯେତେବେଳେ ଓଡ଼ିଶାରେ ଓଡ଼ିଆ ଝିଅ ଯେଉଁ ଦୁଇ ଜଣ ଆଗକୁ ଆସିଥିଲେ, ସେ ଦୁଇ ଜଣଙ୍କ ଭିତରେ ଗୀତା ପଟ୍ଟନାୟକ, ତୃପ୍ତି ଦାସ ଥିଲେ ପ୍ରଥମେ। ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ସେ ଓଡ଼ିଆ ବହୁତ 15ଟି ଖଣ୍ଡେ ଚଳଚ୍ଚିତ୍ର ସେ ସମୟରେ ଯେଭଳି ଭାବରେ ଆପଣ ଜାଣିଥିବେ, ଅଦିନ ମେଘ, ସଂସାର, ନାଗଫାସ, ଯାଯାବର, ସେତେବେଳେ ସବୁ ହିଟ୍ ଫିଲ୍ମ ଯେଉଁଗୁଡ଼ାକ ଥିଲା, ମଥୁରା ବିଜୟ, ସବୁ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିଲେ। ଏବଂ ତାଙ୍କର ଆଧୁନିକ ଗାଉଥିଲେ, ପଲ୍ଲୀ ଗାଉଥିଲେ ଏବଂ ତାଙ୍କର ଓଡ଼ିଶୀ ଗାଉଥିଲେ, ସବୁଥିରେ ଭଜନ, ତାଙ୍କ ଭକ୍ତି ଗୀତ ମଧ୍ୟ ବହୁତ ଭଲ ଥିଲା। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ, ସେ ସଙ୍ଗୀତର ସବୁ ଦିଗରେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ସେ ପାଇଥିଲେ। ତାଙ୍କର ଯେଉଁ ଅଦିନ ମେଘର ଯେଉଁ ଏଇ ଆମରି ଗାଁ ଗୀତ ପାଇଁ ସେ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ପ୍ରାୟ 200ରୁ ଅଧିକ ପୁରସ୍କାର ସେ ପାଇଥିଲେ। ଏବଂ ମୋଟାମୋଟି ଭାବରେ ତାଙ୍କର 15ଟା ଚଳଚ୍ଚିତ୍ରରେ ସେ ଯେଉଁ ପ୍ରଚ୍ଛଦପଟ, ସେ ପ୍ରଚ୍ଛଦ ଗାୟକ ସବୁ ବହୁତ ହିଟ୍ ଗୀତ ସବୁ ସେତେବେଳେ ହେଇଥିଲା। ଆପଣ ମନେଥିବ ଯେଭଳି ଭାବରେ ଅକ୍ଷୟ ମହାନ୍ତିଙ୍କ ସହିତ ତାଙ୍କ ଗୋଟେ ଗୀତ ଥିଲା, ଦନେଇ ଦାସ କହେରେ ଭାଇ କିଏ ତ କାହାର ଚାମଚା, ଏ ଦୁନିଆଟାରେ କେହି କେହି ନା କେହି କାହାର କେହି ଚାମଚା, ଏମିତି କରି ବହୁତ ଗୀତ ସେତେବେଳେ ଥିଲା।
ସାର୍, ଓଡ଼ିଆ ସଙ୍ଗୀତ ଜଗତରେ କେତେ ବଡ଼ କ୍ଷତି ହେଲା, ପୁଣି ଆଜି ମହାଶିବରାତ୍ରି ଲୋକମାନଙ୍କର ଇଏ ଥାଏ, କିନ୍ତୁ ଆଜି ଗୋଟେ ଦୁଃଖଦ ଘଟଣା ଘଟିଗଲା।
ନିଶ୍ଚିତ ଭାବରେ ଗୋଟେ ବଡ଼ ଶୂନ୍ୟତା ସୃଷ୍ଟି ହେଇଗଲା। ଏବଂ ସବୁଠୁ ବଡ଼ କଥା, ଶେଷ ପର୍ଯ୍ୟନ୍ତ ସେ ସକ୍ରିୟ ରହିକି ସବୁ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ଉତ୍ସବକୁ ଯାଉଥିଲେ ଏବଂ ସଙ୍ଗୀତରୁ ସେ ବିଦାୟ ନେଇନଥିଲେ। ଯଦିଓ ଗତ ଶତାବ୍ଦୀର ସପ୍ତମ ଏବଂ ଅଷ୍ଟମ ଦଶକରେ ଗୀତା ପଟ୍ଟନାୟକ ନାଁ ଗୋଟେ ଓଡ଼ିଶାର ଯେଉଁଟା ଲିଜେଣ୍ଡ ଭଳିଆ କୁହାହେଉଥିଲା। ସଙ୍ଗୀତ ପୁରପଲ୍ଲୀରେ ସେ ସଙ୍ଗୀତ ଗାଉଥିଲେ। ଫୁରକିନା ଉଡ଼ିଗଲା ବଣି ବୋଲି ତାଙ୍କ ଗୋଟେ ଗୀତ ଅଛି, ଆପଣ ଜାଣିଥିବେ, ଗୋଟେ ଅତ୍ୟନ୍ତ ଲୋକପ୍ରିୟ ଗୀତ, ଫୁରକିନା ଉଡ଼ିଗଲା ବଣି ଫରକିନା ଝାଡ଼ିଦେଲା ପର।
ସିଏ ଗୋଟେ ଗାଇଥିଲେ। ତାପରେ ତାଙ୍କର ଆହୁରି ଅନେକ ଗୀତ, ବହୁତ ହିଟ୍ ଗୀତ ଅଛି। ଆପଣ ଯେଭଳି ଭାବରେ ଆପଣ ଯେତେ ନଦୀ ତ ନେଇଛି ତାର ଆପଣା ଗତି, ତାପରେ ନଦୀ ଫେରେ ସାଗରକୁ, କେତେ ଗୀତ ସେ ଗାଇଛନ୍ତି। ତାର କିଛି ମାନେ ଶହ ଶହ ଗୀତ ସେତେବେଳେ ସେ ଗାଇଛନ୍ତି ଏବଂ ସେତେବେଳେ ସବୁ ଗୀତ ଗୁଡ଼ାକ ହିଟ୍ ହେଇଥିଲା। ତେଣୁ ତାଙ୍କର ବିୟୋଗରେ ମୁଁ ଭାବୁଛି ଗୋଟେ ଓଡ଼ିଶାର ସଙ୍ଗୀତ ଜଗତରେ ଗୋଟେ ପିଢ଼ିର ଅବସାନ ହେଲା। ସେ ଗୋଟେ ପୁରୁଣା ପିଢ଼ି, ବିଗତ ଶତାବ୍ଦୀର ଗୋଟେ ପିଢ଼ିର ଅବସାନ ହେଇଗଲା।
ସାର୍, ଯେଉଁ ଆଜି ଯେତେବେଳେ ଆପଣ ଖବର ପାଇଲେ, କେତେବେଳେ ପ୍ରକୃତରେ ଆକ୍ଚୁଆଲି ସମୟ ହେଇଥିଲା ଆଉ କ'ଣ ଘଟଣା ଥିଲା ପ୍ରକୃତରେ? ଆଜି କେତେବେଳେ ଆପଣ ଖବର ପାଇଲେ? ଆପଣ ତ ଅଛନ୍ତି ଏଠି।
ହଁ, ନାଇଁ, ଆମେ ଭାବିନଥିଲୁ ଆଜି ଏଇଟା ହେବ ବୋଲି, କାରଣ ଡାକ୍ତର ଆମକୁ ସୂଚନା ଦେଇଥିଲେ ଯେ ସୋମବାର ଦିନ ସକାଳେ ବୋଧହୁଏ ଆପଣ ଯଦି କହିବେ, ସେ ଯେହେତୁ ବହୁ ସମୟ ଜିନିଷ ରହିଲେଣି ଭେଣ୍ଟିଲେଟର ସହାୟତାରେ, ତେଣୁ ସୋମବାର ଦିନ ଆମେ ପରାମର୍ଶ କରିବା, ଯଦି କିଛି ନ ହୁଏ ଆମେ କିଛି ଗୋଟେ ପଦକ୍ଷେପ ନେବା, ଭେଣ୍ଟିଲେଟର କାଢ଼ିବା କି କ'ଣ କରିବା। କିନ୍ତୁ ହଠାତ୍ ଆଜି ଗୋଟେ କାର୍ଡ଼ିଆକ୍ ଆରେଷ୍ଟଟା ମୋତେ ସନ୍ଧ୍ୟାବେଳେ, ମୁଁ ଉପରଓଳି ଭୁବନେଶ୍ୱରରୁ କଟକ ଆସିଲି ଯେତେବେଳେ ମୋତେ ଡକରା ହେଲା, ତୁରନ୍ତ ଆପଣ ଆସନ୍ତୁ, ଏବଂ ଗୋଟେ ମାସିଭ୍ କାର୍ଡ଼ିଆକ୍ ଷ୍ଟ୍ରୋକ୍ ହେଇଗଲା। ସେ କାର୍ଡ଼ିଆକ୍ ଏଇଟା ତାଙ୍କର ମୁଁ ଆସି ପହଞ୍ଚିବା ପରେ 6ଟା ପରେ, ଏଠି 6ଟା 18ରେ, ଡାକ୍ତର ଯାହା କହୁଥିଲେ 6ଟା 18ରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇଛି।
କେତେବେଳେ ସମୟ ସାର୍? ସାର୍, ବର୍ତ୍ତମାନ ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି ତାଙ୍କଠୁ ବହୁତ ଜିନିଷ ଶିକ୍ଷା ଲାଭ କରିଛନ୍ତି, ଯାହା ଆଙ୍କର ଆମକୁ ପଚାରୁଛନ୍ତି ବା ଶୁଣିବାକୁ ଚାହୁଁଛନ୍ତି ଦର୍ଶକମାନେ ଆପଣଙ୍କ ଠାରୁ ଯେ ସେ ସମୟର ଗୀତରେ ୟାଙ୍କର କେତେ ବଡ଼ ଭୂମିକା ଥିଲା?
ନାଇଁ, ସେ ସମୟରେ ତ ଯାହା ମୁଁ କହୁଥିଲି ଆପଣଙ୍କ ତପୋଇର ବହୁ ଗୀତ, ସେତେବେଳେ ସବୁ ଗୀତ ଗୁଡ଼ାକରେ ସେ ସବୁ ସେ ସେତେବେଳେ ଲାଳିତ୍ୟ ଥିଲା ତାଙ୍କ କଣ୍ଠ ଗୁଡ଼ିକରେ। ତାଙ୍କୁ କହୁଥିଲେ କୋକିଳ କଣ୍ଠି, ସେ ସମୟରେ ମନେ ଅଛି, ସେତେବେଳେ କୋକିଳ କଣ୍ଠି କହୁଥିଲେ ତାଙ୍କୁ। ଏବଂ ତାଙ୍କର ସବୁ ଗୀତ ଗୁଡ଼ିକ ଏଭଳି ଭାବରେ ଶ୍ରୋତାଙ୍କୁ ମୁଗ୍ଧ କରୁଥିଲା ଯେ ସେତେବେଳେ ବହୁ ଜାଗାରେ ତାଙ୍କ ସବୁ ଚାହିଦା ଥିଲା। ସିଏ, ଖୋକା ଭାଇ, ଏମାନେ ସବୁ ବିଭିନ୍ନ ଜାଗାକୁ ସବୁ ଯାଉଥିଲେ। ଆପଣ ଗୋଟେ ଫେମସ୍ ଗୀତ ଆପଣ ଯା ଯାରେ ଭାସିଯା ନୌକା ମୋର ଭାସିଯା ମହାନଦୀର ନୀଳ,
ବାଲିଯାତ୍ରା ହେଲେ ବି ସବୁବେଳେ
ସେଇଟା ଗୋଟେ ଓଡ଼ିଶାର ଗୋଟେ ସେ ସମୟରେ ଗୋଟେ ହିଟ୍ ସଙ୍ଗ ଥିଲା, ଯା ଯାରେ ଭାସିଯା। ସେଥିରେ ସିଏ, ଗୀତା ପଟ୍ଟନାୟକ, ଅକ୍ଷୟ ମହାନ୍ତି, ଗୀତା ପଟ୍ଟନାୟକ, ତୃପ୍ତି ଦାସ ସେ କଣ୍ଠ ଦେଇଥିଲେ। ତାପରେ ଏଭଳି ଭାବରେ ଅନେକ ଗୀତ ଅଛି, ଆଲୋ ମୋର ସାରି, ଆଲୋ କଳା ସାରି, କେତେ ସେତେ ଏତେ ଗୀତ ଅଛି ଯେ ଯାହାକୁ କହନ୍ତି ସେ ସବୁ ମାନେ ଗଣି ହେବନି, ଏତେ ଗୀତ ସେ ସେତେବେଳେ ଗାଇଥିଲେ, ସେ ସମୟରେ ଗାଇଥିଲେ। ପରେ ସେ ବୟସର ଇଏ ଯୋଗେ ସେ ଟିକେ ଶିଥିଳ ହେଇଯାଇଥିଲେ, କିନ୍ତୁ ସେ ରଖୁଥିଲେ, ଗୀତ ଅଭ୍ୟାସଟା ରହିଥିଲା।
ଯେଉଁ କହୁଛନ୍ତି ଆପଣ ଗୀତା ପଟ୍ଟନାୟକ, ତୃପ୍ତି ଦାସ, ଅକ୍ଷୟ ମହାନ୍ତି, ସେ ସମୟରେ ଆପଣମାନଙ୍କ ସମୟରେ ବି ଆପଣ ଦେଖିଥିବେ ସେ ଯେଉଁ ଗୀତ ସବୁ ହିଟ୍ ହେଉଥିଲା, ସେତେବେଳେ କରତାଳିରେ ଫାଟି ପଡ଼ୁଥିଲା ଷ୍ଟେଜ୍ଠୁ ଆରମ୍ଭ କରି ବିଭିନ୍ନ ଫଙ୍କସନ୍ ଏବଂ ଓଡ଼ିଆ ଭଜନଠୁ ଜଣାଣ ସବୁ ସେ ଗାଇଛନ୍ତି।
ହଁ, ଆପଣ କଲେଜ ଫଙ୍କସନ୍, କଲେଜମାନଙ୍କୁ ସବୁ ଡକା ହେଉଥିଲା ଏବଂ ବିଶ୍ୱବିଦ୍ୟାଳୟକୁ ସବୁ ଯାଉଥିଲେ। ଏବଂ ସେତେବେଳେ ସବୁ ବହୁତ ଯେଉଁ ଫୋରମ୍, ଇଏ ଗୀତା ପଟ୍ଟନାୟକ ଆପଣ ଜାଣିଥିବେ, ସେ ମଧ୍ୟ ଜାତୀୟ ସ୍ତରରେ ସେ ପାଇଥିଲେ। ସେ ଯେଉଁ ଦିଲ୍ଲୀ ଦୂରଦର୍ଶନ କେନ୍ଦ୍ରର ଯେଉଁ ସେ ପ୍ରୋଗ୍ରାମ, ସେଥିରେ ମଧ୍ୟ ସେ ଅଂଶଗ୍ରହଣ କରି ଅନେକ ହିନ୍ଦୀ ଭଜନ ଏବଂ ଗଜଲ ଗୀତ ଏସବୁ ଗାଇଛନ୍ତି। ତାଙ୍କର ସେସବୁ ମଧ୍ୟ ଅନେକ ଗୀତ ଅଛି। ତେଣୁ ମୋଟାମୋଟି ଭାବରେ ସିଏ ତାଙ୍କର ସବୁ ଦିଗରେ, ସଙ୍ଗୀତର ସବୁ ଦିଗକୁ ସେ ଛୁଇଁଥିଲେ। ବହୁ ପଲ୍ଲୀ ଗୀତ ବି ବହୁତ ହିଟ୍ ହେଇଥିଲା, ବହୁତ ପଲ୍ଲୀ ଗୀତ ବି ବହୁତ ହେଇଥିଲା। ଆପଣ ମନେ ଥିବ ଯୌତୁକ ନବ ଚଢ଼ା, କ'ଣ ଯୌତୁକ ନବ ଚଢ଼ା, ସେ ସେତେବେଳେ ସବୁ ଇଏ ସବୁ ଥିଲା।
ସାର୍, ଆଉ ଗୋଟେ କଥା ହେଉଛି ଆକାଶବାଣୀ କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ବଡ଼ ଭୂମିକା ଥିଲା।
ସେ ଆକାଶବାଣୀ ଟପ୍ ଗ୍ରେଡ୍ ତ, ଆକାଶବାଣୀ ଆଉ ଦୂରଦର୍ଶନର ସିଏ ହେଉଛି ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଥିଲେ, ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଥିଲେ। ତେଣୁ ସିଏ ମାନେ ଏ ଗ୍ରେଡ୍ ମଧ୍ୟ ଏ ପ୍ଲସ୍ ହେଇକି ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଥିଲେ। ଏବଂ ସେ ସମୟରେ ସିଏ, ତାଙ୍କ ସମୟରେ ସେ, ମୁଁ କହିବି ସେ ଜଣେ ଅତି ଓଡ଼ିଶାର ଅଗ୍ରଗଣ୍ୟ, ଖୁବ୍ ଅଗ୍ରଗଣ୍ୟ ସଙ୍ଗୀତକାରୀ, ସଙ୍ଗୀତଜ୍ଞ ହିସାବରେ ତାଙ୍କ ଅତ୍ୟନ୍ତ ସୁଖ୍ୟାତି ଥିଲା।
ଅକ୍ଷୟ ମହାନ୍ତିଙ୍କ ପରେ ଆଉ ଜଣେ ସିଙ୍ଗର ବା ଷ୍ଟାରକୁ ହରାଇଲା ଓଡ଼ିଶା।
ନିଶ୍ଚିତ ଭାବରେ ଅକ୍ଷୟ ମହାନ୍ତି ଜମାନାର ଯେଉଁ ଅକ୍ଷୟ ମହାନ୍ତି, ଯେଉଁ କେତେଜଣ ଓଡ଼ିଆ ଝିଅଙ୍କୁ, ଅକ୍ଷୟ ମହାନ୍ତିଙ୍କ ପୂର୍ବରୁ ଓଡ଼ିଶା ଝିଅ ବିଶେଷ ଆସିନଥିଲେ। ପ୍ରାୟ ପ୍ରାଦୁର୍ଭାବର ମାନେ ଅନ୍ୟମାନେ ସବୁ ଅନ୍ୟ ଭାଷାଭାଷୀ ଗୀତ, ଦକ୍ଷିଣ ଭାରତୀୟ ଶିଳ୍ପୀ, ବଙ୍ଗଳା ଶିଳ୍ପୀ, ଏମାନେ ସବୁ ଓଡ଼ିଆ ଗୀତ ଗାଉଥିଲେ। ନିର୍ମଳା ମିଶ୍ର ଏକା ଖୁବ୍ ଭଲ ଗୀତ ସବୁ ଗାଉଥିଲେ, ସନ୍ଧ୍ୟା ମୁଖାର୍ଜୀ। କିନ୍ତୁ ଓଡ଼ିଆ ଝିଅ ଯେଉଁ ଦୁଇ ଜଣ ଆସିଲେ, ଗୀତା ପଟ୍ଟନାୟକ, ତୃପ୍ତି ଦାସ, ଏମାନେ ପ୍ରଥମେ ଆରମ୍ଭ କଲେ ତାଙ୍କର ସଂସାର, ଅଦିନ ମେଘ, ଏଇସବୁ ଚଳଚ୍ଚିତ୍ର ଗୁଡ଼ିକ ଯେଉଁ ଭାବରେ ତାଙ୍କର ସବୁ ଯାଯାବର, ନାଗଫାସ, ଆହୁତି, ଅକ୍ଷି ତୃତୀୟା, ବହୁତ ଚଳଚ୍ଚିତ୍ର, 15ଟା ଖଣ୍ଡେ ଚଳଚ୍ଚିତ୍ରରେ ସେ ଗୀତ ଗାଇଛନ୍ତି। ଏବଂ ସେଥିପାଇଁ ମଧ୍ୟ ସେ ଓଡ଼ିଶାର ସେ ସମୟରେ ତାଙ୍କ ଗୋଟେ ଗୀତ ଖୁବ୍ ପାଇଁ ସେ ମଧ୍ୟ ସେ ସମୟରେ ଆମର ଓଡ଼ିଶା ଇଏ ପାଇଥିଲେ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ।
ବର୍ତ୍ତମାନ ତ ପରିବାର ଲୋକ ଆମେ ପ୍ରତିକ୍ରିୟା ପାଇନୁ, କାଲି ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି ନା ଆଜି କ'ଣ କାର୍ଯ୍ୟକ୍ରମ?
ନାଇଁ, ସେମାନେ କାଲି ହସ୍ପିଟାଲରୁ ସକାଳେ ଡିସଚାର୍ଜ କରିବେ ଏବଂ ବାସଭବନକୁ ନିଆଯିବ, ତାଙ୍କର ଯେଉଁ କାଫଲା ମହାନ୍ତିପଡ଼ା ବାସଭବନକୁ। ଏବଂ ତାପରେ ପରେ ତାଙ୍କୁ କିଛି ସମୟ ପରେ ତାଙ୍କୁ ନିଆଯିବ ସତୀଚୌରେ, ତାର ଶେଷକୃତ୍ୟ ସମ୍ପନ୍ନ ହେବ।
ସୀତମ ଦାସ ଯୋଡ଼ି ହେଇଗଲେଣି। ସୀତମ ଭାଇ, ଗୋଟେ ଆଜି ଯାହା ପ୍ରଦୋଷ ସାର୍ କହୁଥିଲେ, ଗୋଟେ ଅପୂରଣୀୟ କ୍ଷତି ହେଲା ରାଜ୍ୟ ପାଇଁ, ଚଳଚ୍ଚିତ୍ର ଜଗତ ହଉ, ଗୀତ କଣ୍ଠଶିଳ୍ପୀ ହିସାବରେ।
ନିଶ୍ଚିନ୍ତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଗୀତା ଅପା ବହୁତ ଫିଟ୍ ଥିଲେ, କାରଣ ଏଇ ନିକଟରେ ମୁଁ ତାଙ୍କ ସହିତ ମିଶିବାର ମାନେ ସୁଯୋଗ ପାଇଥିଲି ଏବଂ ଏତେ ଭଦ୍ର ଲୋକ, ଏତେ ବଢ଼ିଆ ଲୋକ, ଆମମାନଙ୍କୁ ପୁରା ପିଲା ଭଳି ଭଲ ପାଆନ୍ତି ଏବଂ ସବୁ କ୍ଷେତ୍ରରେ ମାନେ ଯେକୌଣସି କାର୍ଯ୍ୟକ୍ରମକୁ ଯଦି ଗୀତା ଅପାଙ୍କୁ ଡକାଯାଏ, ସିଏ ଆସିକି ସାମିଲ ହୁଅନ୍ତି। ଏବଂ ଯେଭଳି ଭାବରେ 2 ଦିନ ତଳେ ମାନେ ତାଙ୍କର
ରିଉମର ହେଲା
ହଁ ଆସିକି ଏଠି ଜଏନ୍ କଲେ, ତେଣୁ ଆମେ ଭାବୁଥିଲୁ 2 ଦିନ ବିତିଗଲାଣି ମାନେ ବୋଧେ କିଛି ଶୁଭ ସଂକେତ ମିଳିବ, କିନ୍ତୁ ଆଜି ଗୋଟେ ଜାଗର ଭଳି ଦିନରେ ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
ଜାଗର ଭଳିଆ ଦିନରେ।
ତେଣୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଭ ହଉ ଏବଂ ମହାପ୍ରଭୁ ତାଙ୍କୁ ନିଜ ପାଖରେ ସ୍ଥାନ ଦିଅ।
ସୀତମ ଭାଇ, ପ୍ରଦୋଷ ସାର୍ କହୁଥିଲେ ତପୋଇଠୁ ଆରମ୍ଭ କରି ଯାଯାବରଠୁ ଆରମ୍ଭ କରିକି ବିଭିନ୍ନ ଗୀତ ଯେଉଁଟାକି ଆଜିକା ଡେଟ୍ରେ ବି ଘରେ ଘରେ ହିଟ୍ ଅଛି, ସେ ସମୟର ମା କୁହନ୍ତୁ, ମାଉସୀ କୁହନ୍ତୁ, ଭଉଣୀମାନେ ଆଜି ବି ଗୁଣୁଗୁଣଉଛନ୍ତି। ସେଭଳି କିଛି ଅନୁଭୂତି ଆପଣ ତାଙ୍କ ସହିତ?
ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କର ଯେଉଁ ଏରା ଥିଲା, ତାଙ୍କର ସହିତ ଯେଉଁମାନେ ଗାଇଛନ୍ତି ତାହା ଭିତରୁ ଗୀତା ଅପା ଗୋଟେ ହେଉଛି ଆଗ ଧାଡ଼ିର। ତେଣୁ ନିଶ୍ଚିନ୍ତ ଭାବରେ କହିବି ଗୋଟେ ଏରା ଧୀରେ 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 ସରି ସରି ଆସୁଛି। ତେଣୁ ତାଙ୍କ କଣ୍ଠରେ ବହୁତ ଗୁଡ଼ିଏ ଗୀତ ହେଉଛି ସୁପର ଡୁପର ହିଟ୍ ହେଇଛି। ବେସିକାଲି ଅବିକା ଫୁରକିନା ଉଡ଼ିଗଲା ପଣି, ସେ ଗୀତଟି ତ ଏବେକା ଜେନେରେସନରେ ମଧ୍ୟ ସମସ୍ତେ ତାକୁ ହେଉଛି ଗାଉଛନ୍ତି। ତେଣୁ ଡେଫିନେଟଲି କହିବି ଯେ ନିଶ୍ଚିନ୍ତ ଭାବରେ ସିଏ ହେଉଛନ୍ତି ତାଙ୍କର ଅମର ଆତ୍ମା ଯାହା କୁହନ୍ତି, ଯେ ତାଙ୍କର ସିନା ଶରୀର ଆମକୁ ଛାଡ଼ି ଚାଲିଗଲା, କିନ୍ତୁ ତାଙ୍କର ଯେଉଁ କୀର୍ତ୍ତି ସବୁ ରହିଛି, ଯେଉଁ ଗୀତ ଗୁଡ଼ିକ ରହିଛି, ସିଏ ଅମର ହେଇକି ଆମ ପାଖରେ ରହିବ।
ଆମେ ଦେଖିଛୁ କଣ୍ଠଶିଳ୍ପୀ ହୁଅନ୍ତୁ, କଳାକାର ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ସବୁବେଳେ ତାଙ୍କ ପାଖରେ ଥାଆନ୍ତି ସୁବିଧା ଅସୁବିଧାରେ। ଆଜି ଓଡ଼ିଶା ପାଇଁ କେତେ ବଡ଼ କ୍ଷତି ହେଲା ସେ କି ଏଭଳି ଜାଗର ଭଳିଆ ଦିନରେ ସେ ଆମକୁ ଛାଡ଼ିକି ଚାଲିଗଲେ, ଓଡ଼ିଶା ସଙ୍ଗୀତ ଜଗତରେ କେତେ ବଡ଼ କ୍ଷତି ହେଲା?
ନିଶ୍ଚିତ ଭାବରେ ଆଜି ଭଳି ଦିନରେ ଯେ ଆମେମାନେ ସମସ୍ତେ ହର ହର ମହାଦେବଙ୍କ ଆଶ୍ରିତ, ଆଜି ସମସ୍ତେ ଆମେମାନେ ସମସ୍ତେ ପୂଜା ପାଠରେ ବ୍ୟସ୍ତ ଥିଲୁ। ତା ଭିତରେ ହଠାତ୍ କିନା ମୋତେ ଖବର ମିଳିଲା। ମୁଁ ଗୋଟେ ସ୍ଥାନୀୟ ମନ୍ଦିରରେ ଥିଲି, ତେଣୁ ସେଠୁ ଦୌଡ଼ିକି ଆସିଲି ଯେ ମୋତେ ବି ଲାଗିଲା ବୋଧ ହୁଏ ସେଦିନ ଭଳିଆ ମିଛ ଖବରଟେ ଚାଲିଥାଉ ବୋଲି, କିନ୍ତୁ କଷ୍ଟ ଲାଗୁଛି।
ଓଡ଼ିଆ ସିନେମା ଜଗତର କ୍ଷତି କେତେ ବଡ଼ ହେଲା, ଆଉ ସେଇଭଳିଆ ସମୟର ବା ସେଇଭଳିଆର କଣ୍ଠଶିଳ୍ପୀ ଆଉ ବାହାରିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି ଅପୂରଣୀୟ କ୍ଷତି। ଆଉ ଗୋଟେ କଥା ହେଉଛି, ଖାଲି ଗୀତା ଅପା ଜଣେ ସିଙ୍ଗର ତ ଥିଲେ, ତ ସେଇଟା ଗୋଟେ ବହୁତ ବଡ଼ ସିଙ୍ଗର ଥିଲେ, ତା ଛଡ଼ା ଯେତେକ ଆୱାର୍ଡ଼ ଫଙ୍କସନ୍ର ସିଏ ହେଉଛନ୍ତି ଜୁରି ରହୁଥିଲେ, ଷ୍ଟେଟ୍ ଆୱାର୍ଡ଼ର ସେ ଜୁରି ରହୁଥିଲେ, ଏନି ଆୱାର୍ଡ଼ ଫଙ୍କସନ୍ ତାଙ୍କର ଯେଉଁ ଜଜ୍ କରିବାର କ୍ଷମତା ସେ ହେଉଛି ବହୁତ ବଢ଼ିଆ ଏବଂ ସମସ୍ତଙ୍କୁ ନିରପେକ୍ଷ ଭାବରେ ସିଏ ହେଉଛି ଜଜମେଣ୍ଟ ଦେଉଥିଲେ।
ଜଜ୍ କରିବାର ଆପଣ ବି ଜଜ୍ ହେଉଛନ୍ତି, କିନ୍ତୁ ଆପଣ ବି ତାଙ୍କଠୁ କିଛି ଶିଖିଥିବେ ନିଶ୍ଚିତ।
ବହୁତ କଥା, ବହୁତ କଥା। ସିଏ ଏତେ ସରଳ ତାଙ୍କର ଜୀବନଶୈଳୀ ଆଉ ତାଙ୍କର ଯେଉଁ ଷ୍ଟାଇଲ୍ ପ୍ରଥମରୁ ଯାହା ଥିଲା ଅବିକା ପର୍ଯ୍ୟନ୍ତ ଯେଉଁ ଷ୍ଟାଇଲ୍ ସିଏ ମେଣ୍ଟେନ୍ କରନ୍ତି, ତାଙ୍କର ଚୁଟି ଷ୍ଟାଇଲ୍ ହେଲା, ତାଙ୍କର ଶାଢ଼ୀ ପିନ୍ଧା ଷ୍ଟାଇଲ୍ ହେଲା, ସିଏ ସବୁବେଳେ ଏତେ ପ୍ଲିଜାଣ୍ଟ ଲାଗନ୍ତି, ଯେତେବେଳେ ସାମ୍ନାକୁ ଆସନ୍ତି ଏତେ ଖୁସି ହୁଅନ୍ତି। ମୋତେ ଦେଖିକି ତ ବହୁତ ଖୁସି ଲାଗେ ତାଙ୍କୁ ଦେଖିଲେ। ତ
ଯେତେବେଳେ ଆପଣ ଜଜ୍ ହେଇକି ଜୁରି ହେଇକି ବସନ୍ତି, ଆମେ ବି ଆପଣଙ୍କୁ ରିଅଲ୍ ଷ୍ଟେଜ୍ ମାନେ ରିଅଲ୍ ଷ୍ଟେଜ୍ରେ ଦେଖିଛୁ, ତାଙ୍କ କଥା ମନେ ପଡ଼େନି ବା ଆଗକୁ କେମିତି ମିସ୍ କରିବେ ତାଙ୍କୁ?
ବହୁତ ମିସ୍ କରିବି, କାରଣ ଏନି ବଡ଼ ବଡ଼ ଫଙ୍କସନ୍ ହେଲା, ଏନି କଟକରେ କାର୍ଯ୍ୟକ୍ରମ ହେଲା ବା ଭୁବନେଶ୍ୱର କାର୍ଯ୍ୟକ୍ରମ ହେଲା, ସବୁ ଜାଗାରେ ଗୀତା ଅପା ଥାଆନ୍ତି, ଆଟେଣ୍ଡ କରନ୍ତି। ତେଣୁ ତାଙ୍କୁ ଦେଖିଲେ ତ ବହୁତ ଖୁସି ଲାଗେ। ଆଜି ସେ ଆମ ଗହଣରୁ ଚାଲିଗଲେ, ବହୁତ ଦୁଃଖ ଲାଗୁଛି।
ଶୁଣୁଥିଲେ, ଆମ ସହିତ ଥିଲେ ଶ୍ରୀତମ ଦାସ, ଯିଏକି ସୂଚନା ଦେଉଥିଲେ ଗୀତା ପଟ୍ଟନାୟକଙ୍କର ଦେହାନ୍ତ ହୋଇଯାଇଛି ଏବଂ ଆଜି ଜାଗର ଭଳିଆ ଦିନରେ ଅପୂରଣୀୟ କ୍ଷତି ଓଡ଼ିଶା ଚଳଚ୍ଚିତ୍ର ଜଗତ କଣ୍ଠ ଶିଳ୍ପୀଙ୍କ ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଯାହା ପ୍ରଦୋଷ ପଟ୍ଟନାୟକ କହୁଥିଲେ ଯେ ଆସନ୍ତାକାଲି ତାଙ୍କୁ ଏହି ହସ୍ପିଟାଲରୁ ନିଆଯିବ ଏବଂ ତାଙ୍କ ଘରେ କିଛି ସମୟ ପାଇଁ ରଖାଯିବ ଏବଂ ସେଠି ଯେଉଁମାନେ ଆଜି ଶେଷ ଦର୍ଶନ କରିପାରିନଥିବେ, କାହିଁକିନା ଯେହେତୁ ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଅଛି, ଜାଗର ଅଛି, ଶିବରାତ୍ରି ଅଛି, କେହି ନା କେହି କେଉଁଠି ବ୍ୟସ୍ତ ଅଛନ୍ତି, ଯେଉଁମାନେ ଆଜି ଆସିନଥିବେ ଆସନ୍ତାକାଲି ଆସିବେ, ତାଙ୍କୁ ଶେଷ ଦର୍ଶନ କଲା ପରେ ଏହି ସତୀଚୌରା ଶ୍ମଶାନେ ତାଙ୍କ ଶେଷକୃତ୍ୟ।
ବିଲକୁଲ, ନିଶ୍ଚୟ ଆସନ୍ତାକାଲି ହିଁ ତାଙ୍କ ବାସଭବନ ପରିସରକୁ ନିଆଯିବ ଏବଂ ସେଇଠି ହିଁ ଶେଷ ଦର୍ଶନ କରିପାରିବେ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷ। ଯେମିତି ଆପଣ ଆଲୋଚନା କରୁଥିଲେ, ପୂର୍ବରୁ ମଧ୍ୟ ତାଙ୍କ ସମ୍ପର୍କରେ ଗୋଟେ ମିଛ ଖବର ମଧ୍ୟ ପ୍ରଚାର।
ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସ୍ୱାମୀ ଏହାକୁ ଖଣ୍ଡନ କରିଥିଲେ ଏବଂ ଯଦି ଦେଖିବା, ଲଗାତାର ଭାବରେ ସେ ମେଡିକାଲରେ ଥିଲେ, ତାଙ୍କର ସୁସ୍ଥତା କାମନା କରାଯାଉଥିଲା। କିନ୍ତୁ ହଠାତ୍ ତାଙ୍କର ଯେଉଁଭଳି ଅବସ୍ଥା ବର୍ତ୍ତମାନ ସାମ୍ନାକୁ ଆସିଲା ଏବଂ ଶେଷରେ ତାଙ୍କର ବିୟୋଗର ଘଟଣା ସାମ୍ନାକୁ ଆସିଲା। ମସ୍ତିଷ୍କ ଘାତ ଯୋଗୁଁ ଏ ବିୟୋଗ ହୋଇଥିବା ସାମ୍ନାକୁ ଆସିଲା। କିନ୍ତୁ ବଡ଼ କଥା ହେଉଛି, ଗୀତା ପଟ୍ଟନାୟକ ଏମିତି ଜଣେ ନାଁ ଯିଏକି ଘରେ ଘରେ ପରିଚିତ, ଆଉ ସେ ସମୟରେ ପରିଚିତ ଯେତେବେଳେ କି ଅକ୍ଷୟ ମହାନ୍ତିଙ୍କ ଭଳି ସିଙ୍ଗରଙ୍କର ଗୋଟିଏ ପ୍ରକାର ଦବଦବା ଜାରି ରହିଥିଲା। ଆଉ ସେଇ ସମୟରେ ତାଙ୍କର କମ୍ପୋଜିସନରେ ଗୀତା ପଟ୍ଟନାୟକ ହୁଅନ୍ତୁ କିମ୍ବା ଅକ୍ଷୟ ମହାନ୍ତି ହୁଅନ୍ତୁ, ତାଙ୍କରି ସୁମଧୁର ସ୍ୱରରେ ଅନେକ କିଛି ଗୀତ ନିର୍ମାଣ ହୋଇଥିଲା, ଯାହା ଆଜି ବି ଚିରଜୀବନ୍ତ ଆମେ କହିପାରିବା।
ଆଉ ଟାଣି ହେବନି।
ବିଲକୁଲ, ଆମେ ଲଗାତାର ଭାବରେ ସହଯୋଗୀଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଛୁ ଏବଂ ଯାହା ସୂଚନା ରହୁଛି, ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ଗୀତାଙ୍କର ଦେହାନ୍ତ ବାବଦରେ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଭୁବନେଶ୍ୱର ଏକ ସାହିତ୍ୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଲଗାତାର ଭାବରେ ଆମକୁ କଟକରୁ ସହଯୋଗୀ ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି। ଆଉ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଯେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଟିକେ ସ୍ପଷ୍ଟ ସୂଚନା ଦିଅନ୍ତୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ଅନ୍ତିମ ସଂସ୍କାର କରାଯିବ ସେ ବାବଦରେ ମଧ୍ୟ ଟିକେ ସୂଚନା ରଖନ୍ତୁ।
ଦେଖନ୍ତୁ, ଆଜି ସନ୍ଧ୍ୟା 6ଟା 18ରେ ଗୀତା ପଟ୍ଟନାୟକଙ୍କର ଦେହାନ୍ତ ହେଇଛି ଏବଂ ଡାକ୍ତର ଘୋଷଣା କରିଛନ୍ତି, ଯାହା ପ୍ରଦୋଷ ପଟ୍ଟନାୟକ କହୁଥିଲେ, ତାଙ୍କ ପରିବାର, ତାଙ୍କ ସ୍ୱାମୀ କିମ୍ବା ତାଙ୍କର କିଏ ଭାଇ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସ୍ପଷ୍ଟ ହେଇଛି ତାଙ୍କର ଦେହାନ୍ତ ହୋଇଛି। ଏବଂ ଆସନ୍ତାକାଲି, ଆଜି ନେବେନି ତାଙ୍କର ମର ଶରୀରକୁ ଏଇ ଘରୋଇ ହସ୍ପିଟାଲରୁ, ଆସନ୍ତାକାଲି ନେବେ, କାହିଁକିନା ଏଇ ହସ୍ପିଟାଲରୁ ତାଙ୍କ ଘର ପ୍ରାୟତଃ 200 ମିଟର ବ୍ୟବଧାନ ରହିଛି। କାଲି ସକାଳେ ନେବେ, ଯେହେତୁ ଜାଗର ରହିଛି, ଶିବରାତ୍ରି ରହିଛି, ବିଭିନ୍ନ କଣ୍ଠଶିଳ୍ପୀମାନେ ବିଭିନ୍ନ ସ୍ଥାନରେ ବ୍ୟସ୍ତ ଅଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟମାନେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେଣୁକରି ଆସନ୍ତାକାଲି ସକାଳୁ ନେବେ। ନେଲା ପରେ ତାଙ୍କ ଘରେ କିଛି ସମୟ ରହିବେ ଏବଂ ରଖିଲା ପରେ ଶେଷ ଦର୍ଶନ ପରେ ତାଙ୍କର ଏଇ ସତୀଚୌରା ଶ୍ମଶାନ, ତାଙ୍କ ଯେଉଁ ଘର ପାଖ ଶ୍ମଶାନ କାଫଲାପଡ଼ା ପାଖରେ, ଯାହା କହୁଥିଲେ ପ୍ରଦୋଷ ପଟ୍ଟନାୟକ, ସେଇଠି ହିଁ ଶେଷ କୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଆଜି ଗୋଟେ ଓଡ଼ିଶା ଗୋଟେ ବରିଷ୍ଠ କଣ୍ଠଶିଳ୍ପୀ ବା ଯେଉଁ କୁହନ୍ତି ଗୋଟେ ବଡ଼ କଣ୍ଠଶିଳ୍ପୀଙ୍କୁ ହରାଇଲା, ଯାହା ସମସ୍ତେ କହୁଛନ୍ତି, ଗୀତା ପଟ୍ଟନାୟକ, ତୃପ୍ତି ଦାସ କୁହନ୍ତୁ, ଅକ୍ଷୟ ମହାନ୍ତି କୁହନ୍ତୁ, ସେଇ ସମୟର ଟ୍ରେଣ୍ଡ ଯେଉଁମାନେ ଗୀତର ଆଗକୁ ବଢ଼ିଥିଲେ ଏବଂ ଏଇ ହସ୍ପିଟାଲରେ ହିଁ ତାଙ୍କର।
ବିଲକୁଲ, ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ହସ୍ପିଟାଲ ପରିସରରୁ ସହଯୋଗୀ ବାବଦରେ ଅଧିକ ଆଲୋଚନା କରୁଥିଲେ।